ଦେଖନ୍ତୁ, ଏବେ ପୁଣି ଚାଷ କରାହେଲାଣି ଧାନ ଆଉଥରେ ପୁଣି। ଦେଖନ୍ତୁ, ଇଆଡ଼େ ତଳି ପଡ଼ିଛି। ନାଚ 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 ଟିକେ।
ସୂତା ପୁରେଇ ଦିଅ, ପୁରେଇବା।
ଏଇଟା ହଉଛି ମୋଟା ସୂତାଟା, ପଶିବନି।
ପଶିବନି? ଆଉ ସେଇଥିପାଇଁ ପୁରେଇବନି।
ଦେଖିବା, ଦିଅ। ବସ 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 ବସ, ଆଣ ଆଣ। ବସ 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 ଏଇଠି ନାନା ସାଙ୍ଗରେ ବସ। ନା ନା, ଦି ଜଣଙ୍କ ବସ। ତାକୁ କହିଦଉଛି ଯା, ହଉ ନା, ଦି ଜଣଙ୍କ ବସ। ଟିକେ ନାଚନି ନାଚନି ଟିକେ ନାଚ, ନାଚୁନି ଟିକେ। ଓଏ। ଟୋପି ତ ମୋର ହେଇଥିବ, କିଏ ଛାଡ଼ିବ? ଆଜି ଆସିଛୁ ସଂକ୍ରାନ୍ତିରେ କାମ ଆରମ୍ଭ କରିବା ପାଇଁ, କିନ୍ତୁ ଆଜି ଲାଇନ୍ ନାହିଁ, ପାୱାର କଟ୍। ସେଥିପାଇଁ ବ୍ୟବସ୍ଥା ଚାଲିଛି ପ୍ରଭୁଙ୍କର। ଦେଖିବା କ'ଣ ଆଜି ଇଚ୍ଛା କାମ ହେଉଛି କି ନାହିଁ। ତାଙ୍କରି କାମରେ ଆସିଛୁ, ବହୁତ ନାଇଁ ନାଇଁ ଭିତରେ ଆସିଲୁ, ପୁଣି ବି ସେଇଠି ଆଣିକିରି ଠାକୁର ଜୁଟେଇଲେ। ଦେଖନ୍ତୁ, ଏଇଟା ଶିବ ମନ୍ଦିର ହେବ, ତାର ଫ୍ଲୋର୍ ସବୁ ପଡ଼ିବ। ହଉ ଚାଲ ଦେଖିବା, ଷ୍ଟାର୍ଟ କରିବା କ'ଣ କେମିତି। ଦିଅ ଫିତାଟା ଟିକେ ବାହାର କରି ଦେଖିଦେବା ଫିତାଟା।
ମଉସା, ଟିକେ ସାହାଯ୍ୟ ଦରକାର।
ଆଜି ଆସିଥିଲୁ ଏଠିକି କାମ କରିବା ପାଇଁ। ଆଜି ଏଠି ପାୱାର କଟ୍, ଲାଇନ୍ ନାହିଁ, ସେଥିପାଇଁ 12ଟା ବାଜିଲାଣି। ଏଠି ପାଖରେ ବି କେଉଁଠି ହୋଟେଲ ନାହିଁ, ସେଥିପାଇଁ ଯିବୁ ଏଇନା ଆମେ ଖାଇବା ଆଣିବା ପାଇଁ, ଖୋଜିବା ପାଇଁ। ଦେଖିବା କେଉଁଠି ଏଠି ପାଖରେ ମିଳୁଛି। କହୁଛନ୍ତି ତ ସେ ପାଖରେ ଭଣ୍ଡାରୀ ପୋଖରୀ କେଉଁଠି ମିଳିବ, ସେଇଠିକି ଯିବୁ। ଗୋଟେ ପୋଖରୀ ଅଛି ଏଠି, ସବୁ କେତେ ନାଲି କଇଁ ସବୁ ଫୁଟୁଛି, ବହୁତ ସାରା ନାଲି କଇଁ ଏଠି ଫୁଟିଛି। ଏଠି ସବୁବେଳେ ପୋଖରୀରେ କଇଁ ଫୁଟେ। ପୁରା ଗାଁର ମୁଣ୍ଡରେ ହେଇଛି। ଏଠି ମଙ୍ଗଳା ଅଛନ୍ତି, ସେପଟରେ ଶିବଙ୍କ ମନ୍ଦିର ହେଉଛି। ଏଠି କଇଁଆ ଦେଖନ୍ତୁ, ଏ ଗଛରେ ପୁରା କେତେ ପାଚିଛି ସବୁ।
ବଡ଼ କଇଁଆ ଏମିତି ରାସ୍ତାରେ ପଡ଼ିଛି। ଯେଉଁ ଜାଗାରେ ଏ ଜିନିଷର ମୂଲ୍ୟ ନାହିଁ, ସେ ଜାଗାରେ ଲୋକଙ୍କୁ
ଦେଖନ୍ତୁ, ଏ ଗଛ ସାରା ପୁରା କେତେ କଇଁଆ ପୁରା ଭର୍ତ୍ତି ହେଇଛି।
ଏ ଜାଗାରେ କେତେ
ଠାକୁରଙ୍କ ଜାଗା ବୋଲି ଏଇଟା ରକ୍ଷା ଅଛି, ଏତେ କେହି ଲୋକ ଚଢୁନାହାନ୍ତି କି ଆଣୁନାହାନ୍ତି। ମିଠା। ଏଇ ଠାକୁର ଅଛନ୍ତି ବୋଲି ମୂଳରେ କେହି ଲୋକ ଚଢ଼ିକିରି ଆଣୁନାହାନ୍ତି। ଏଠି ବାବା ବଜରଙ୍ଗବାଲି ଏଠି ଛିଡ଼ା ହେଇଛନ୍ତି ବାହାରେ, ମଙ୍ଗଳାଙ୍କ ପଛପଟରେ ଅଛନ୍ତି। ଆଣେ ଆଣେ, ଦେଖିବା ଯିବା କୋଉଠି ଅଛି ଦେଖିବା ପୁଣି। ଏଠି ଦେଖନ୍ତୁ, ଗୋଟେ ସବୁ ତାଳକୁ ଚିରିକିରି ତା ଇଏରେ କରିଛନ୍ତି ସବୁ ଘର। ଯୋଉ ଲୁହା ପାଇପ୍ ଦିଆହେଉଛି, ଲୁହା ପାଇପ୍ ନ ଦେଇକିରି ତାଳ ଗଛକୁ ଚିରା ହେଇକିରି ତାକୁ ଦିଆଯାଇଛି। ଆମେ ଏବେ ଖାଇବା ଅନୁସନ୍ଧାନରେ ଚାଲିଲୁ, ଦେଖିବା କୋଉଠି ମିଳୁଛି। ଆଜି ତ ସଂକ୍ରାନ୍ତି ଅଛି, ସେଥିପାଇଁ କୋଉଠି ସାଧା ମିଳିବ ଆଉ ବିନା ପିଆଜ ରସୁଣ ମିଳିଲେ ଭଲ କଥା। ଦେଖିବା କୋଉଠି ହୋଟେଲ ମିଳୁଛି କି ନାହିଁ ଆଜି। ଦେଖନ୍ତୁ, ଏଠି ଗୋଟେ ଗାଁ ଭିତରେ କେତେ ସୁନ୍ଦର ଗୋଟେ ଘର ବନା ହେଇଛି। ଗଛ ସବୁ ଏଇନା ପୁରା ପତ୍ର ଝଡ଼ା ହେଇଯାଇଛି। ଏଇ ଦେଖନ୍ତୁ ରାସ୍ତା ଗୁଡ଼ା, ଏଟା ମଝିରେ ଯୋଉ ଧଳା ଚିହ୍ନ ଦିଆଯାଏ, ଏପଟରେ ଧଳା ଚିହ୍ନ ଦିଆ ନ ହେଇକିରି ଏ ରାସ୍ତା ଏତେ ଫଟା ରାସ୍ତା ଯେ ମଝିରୁ ପୁରା ଦି ଫାଳ ହେଇଯାଇଛି। ଏ ଦେଖନ୍ତୁ, ମଝିରେ ଢଳେଇ ପୁରେଇ ଦେଇଛନ୍ତି, କିନ୍ତୁ ରାସ୍ତା ମଝିରୁ ଦି ଭାଗ ହେଇଯାଇଛି। ରାସ୍ତା ମଝିରୁ ପୁରା ଫାଟୁଛି, ମାନେ ଏପଟ ଲୋକ ଏପଟରେ ଯିବ, ସେପଟ ଲୋକ ସେପଟରେ ଯିବ। ଦେଖନ୍ତୁ, ଏବେ ପୁଣି ଚାଷ କରାହେଲାଣି ଧାନ ଆଉଥରେ ପୁଣି। ଦେଖନ୍ତୁ, ଇଆଡ଼େ ତଳି ପଡ଼ିଛି, ଏପଟେ କାଦୁଅ ହେଉଛି ବିଲ। ଟାଇଚିନ୍ ପାଣି ବ୍ୟବସ୍ଥା ଯୁଆଡ଼େ ଅଛି।
ସେଠି ସବୁ ଚାଷ ହେଉଛି। ନା, ଯେଉଁ ଆମର ସିଆଡ଼େ ବିଲ ସବୁ ପଡ଼ିଆ ପଡ଼ୁଛି। ଯଦି ପାଣି ବ୍ୟବସ୍ଥା ଲୋକ ଚାଷବାସ କରନ୍ତେନି ନା। ଏପଟେ କଖାରୁ ଫଖାରୁ ଲାଗିଛି ସବୁ। ପାଣିର ସୁବିଧା ହେଲେ ସିନା ଲୋକ ଚାଷବାସ କରିବେ। ଆଉ ଟ୍ୟୁବୱେଲ୍ ଖୋଳିବା ପାଇଁ ତ ଲକ୍ଷେ ଟଙ୍କା ଦରକାର ପରେ, କିଏ ଯିବ କରିବା ପାଇଁ? ଦୁଇ ତିନି ଜଣ ମିଶେଇକିରି ଦେଉଛନ୍ତି। ଆଜିକାଲି ଲୋକ ତ ସିନା ଏକ ହେଲେ, ତିନି ଜଣ ଏକ ହେଲେ ସିଏ କହିବ ମୋ ଟ୍ୟୁବୱେଲ୍, ସିଏ କହିବ ମୋ ଟ୍ୟୁବୱେଲ୍। ଏଠି ଜାଗର ପାଇଁ ପୁରା ପ୍ରସ୍ତୁତି ଚାଲିଛି। ମହାଦେବଙ୍କ ମନ୍ଦିର, ବାବା ଆଖଣ୍ଡଳେଶ୍ୱରାୟ ନମଃ। ବଢ଼ିଆ କଲରଟା ଦିଆହେଉଛି ନା। ଆରେ ଆସିକିରି ଆମେ କ'ଣ NH ପାଖରେ ପୁରା ବାହାରିଗଲେ। ଖାଇବା ମିଳିବ ନା ଆଜି? ଦୋକାନ ପୁରା ବଜାର ସବୁ ଇଆଡ଼େ ସବୁ ଚେଞ୍ଜ ହେଇଗଲାଣି। ବିରିୟାନୀ ଦେଖନ୍ତୁ, ଲେଖା ହେଇଛି ହୋଟେଲ ଟିଫିନ୍ ସେଣ୍ଟର, କିନ୍ତୁ ତା ଭିତରେ ଦେଖନ୍ତୁ ଖାଇବା ସବୁ କ'ଣ ଅଛି। ଖାଇବା ସବୁ ଅଛି, ଗଦି, ତକିଆ, ଫର୍ଣ୍ଣିଚର ଜିନିଷ ସବୁ ଅଛି ଏଠି। କିନ୍ତୁ ହୋଟେଲଟା ବନ୍ଦ ଅଛି। ମିଳିଛି ନାଇଁ? ଏ ଏତେ ଖୋଜି ଖୋଜି ତୁ ଏଇଠି ଗୋଟେ ହୋଟେଲ ଦଉନ, ଭଲ ଚାଲନ୍ତା ସେପଟରେ। ଜୟ ଦୁର୍ଗା ହୋଟେଲ। ମିଲି ହବ ନା ଭାଇ? ତରକାରୀ କ'ଣ ହବ? ଦିଅ, ତିନିଟା ପାର୍ସଲ କରିଦିଅନି। ପାର୍ସଲ ନେଇଯିବ। କେତେ ଲେଖା ଅଛି ବିଲ୍? ତିନିଟା ପାର୍ସଲ କରିଦିଅ ଆମର। ପତ୍ର ତିନିଟା ଦେଇଦେବ, ଆଉ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଥିବ ତିନିଟା ଖଣ୍ଡେ ଦେବ। ଲୁଣ ଲଙ୍କା ସବୁ ପୁରେଇ ଦିଅ ତା ଦେହରେ। ମିଳିଗଲା ଖାଇବା, ନେଇକିରି ଏବେ ଯିବୁ। ଦେଖ ତ ଏଇଠି କେତେ ବଉଳ ହେଇଛି, ପୁରା ମାନେ ଗାଈର ମୁହଁ ପାଇଯାଉଛି। ଯେତିକି ବଉଳ ହେଇଛି, ଯଦି ସେତିକି ରହିବ ପୁରା ଡାଳ ବଣେଇଦେବ। ସବୁ ଗଛରେ ବହୁତ ବଉଳ ହେଇଛି, ରହିବା ଦରକାର ନା ଆମ୍ବ ହବା ଯାକେ। କୁହନ୍ତି ନା ଡାଳ ଭାଙ୍ଗିଯିବ ଯେତିକି ବଉଳ ହେଇଛି, ସେଇଥିପାଇଁ ରହୁନି। ଡାଳ ଭାଙ୍ଗିଯିବ ଆଉ କାହିଁ ରହିବ?
ସେଇ ଗାଁର ମନ୍ଦିରଟା।
ଆଙ୍କର ଏଇଠି ସ୍କୁଲ ଫୁଲ ଆଙ୍କର ନା ଆଉ। ଏଇଠି ଦେଖନ୍ତୁ, ଆମର ଏଇ ମନ୍ଦିର କାମ ଆରମ୍ଭ ହେବ, କିନ୍ତୁ ଆରମ୍ଭ ହେବା ପାଇଁ ଆଜି ପାୱାର କଟ୍ ବୋଲି ଡେରି ହେଇଗଲାଣି, 1 ବାଜିଗଲାଣି। ପ୍ରୋସେସିଂ ସବୁ ଚାଲିଛି। କ'ଣ କ'ଣ ସବୁ ଦେଇଛି? ହଁ, ଖଟା ବୋଧେ ଦେଇଥାନ୍ତା, କେତେ 500 ଖଣ୍ଡେ ଦେଇଥାନ୍ତା। ଏଇ ଖୋଲା ହେଇଗଲା। ଭାତ, ଡାଲି, କାକୁଡ଼ି ସାଲାଡ଼, କୋବି ତରକାରୀ, ଏ ହେଉଛି ଖଟା ଆଉ କଲରା ଆଳୁ ଚିପ୍ସ।
ଆସନ୍ତୁ ବନ୍ଧୁଗଣ, ମିଶି ଖାଇବା। କେମିତି ଲାଗୁଛି? ଆସନ୍ତୁ।
ଭଲ ଲାଗୁଛି ନା?
ଆଉ ଟେଷ୍ଟ A1।
ଡାଲି ବି ସହିତ ଟେଷ୍ଟ ଅଛି ତା ଭଲ ନା। ଏଠି ବର୍ତ୍ତମାନ ଆମର କଟାକଟି ଆରମ୍ଭ ହେବ। ଖାଇସାରିଲୁଣି, ଏବେ ଲାଇନ୍ ଆସିଲା। ଗ୍ରାନାଇଟ୍ ଆସିଛି ଏଠି ଆମର ମନ୍ଦିର ପାଇଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16 ପିସ୍ ଗ୍ରାନାଇଟ୍ ଆସିଛି। ଏ ମନ୍ଦିରଟା ଏବେ ଆମର କାମ ଚାଲିବ, ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଷ୍ଟାର୍ଟ କରିବା। ରହିଲି, ପୁଣି ଦେଖା ହେବ କାମ ପରେ। ହଁ, ଆମର ଏଇନା ତ ଚାଲିଛି, ଇଆଡ଼େ ତ ଚାଲିଛି। ଆଉ କ'ଣ ଖାଇବ ଦିଅ। ଖାଇ ପକା, ଖାଇ ପକା, ଚାଲ ଶୀଘ୍ର, ଡେରି ହେଲାଣି।
ଭାଇ, ମତେ ଗୋଟେ ଲିମକା ଦେଲ।
ଲିମକା ମତେ ଗୋଟେ ଦିଅ, ଯୋଉ ଇଏ ଫାଣ୍ଟା। ହଁ, ଫାଣ୍ଟା ଦିଅ ଗୋଟେ। ହଁ, କ'ଣ ଖାଉଛୁ? କାଇଁ ନା ନା, କ'ଣ ଶୋଇ ପଡ଼ିଲାଣି ଆଜି? ହୁଁ, ତତେ ନିଦ ହେଇନି? ମୋର ଆଜି ଡେରି ହେଇଗଲା। ମୋର ଆଜି ଡେରି ହେଇଗଲା ଆସିବା, ସେଇଥିପାଇଁ ଶୋଇ ପଡ଼ିଲା। ନା ନା, ଖାଇବୁ? ହୁଁ, କିଏ ଖାଇବ ଚକୁଳି? ହୁଁ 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 କେମିତି ଲାଗୁଛି? ଓକେ। ହୁଁ ହୁଁ, ଏଇଟା ତ ନା ନା, ଶୋଇପଡ଼ିଛି ବା। ନା ନା, ଶୋଇପଡ଼ିଛି, ବସ୍, ତୁ ଖାଇବ। ଟାଟା। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।